ଛାଡ଼ିଛି, ହେଲେ ଏମିତି କ୍ୟାମେରା ସାମ୍ନାକୁ କେବେ ଆସିନି। ଆଜି ମୋର ଫାଷ୍ଟ ଟାଇମ୍। ହାଇ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଗରୁ ବ୍ଲଗ୍ କିଛି କିଛି ଛାଡ଼ିଛି, ହେଲେ ଏମିତି କ୍ୟାମେରା ସାମ୍ନାକୁ କେବେ ଆସିନି। ଆଜି ମୋର ଫାଷ୍ଟ ଟାଇମ୍। ତ ମୁଁ ରେଗୁଲାର ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ତ ଭାବୁଛି ୱିକଲି 2-3ଟା ତ ନିଶ୍ଚିନ୍ତ ପକେଇବି। ମୋ ଡେଲି ଲାଇଫ୍ରେ ଯାହା ମୁଁ କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସପୋର୍ଟ କରିବେ। ଠିକ୍ ଅଛି, ମୁଁ ଆଜି ଯାହା ବି, ଆଜି ତ ସଣ୍ଡେ, ମୁଁ ଆଜି ଦିନରେ ଯାହା ବି କିଛି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ରେସିପି ବି ଆପଣମାନଙ୍କ ସହିତ ବେଳେବେଳେ ସେୟାର କରିବି। ଆଜି ଗୋଟେ ହେଲ୍ଦି ସନ୍ତୁଳା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେ ସନ୍ତୁଳା ରେସିପିଟା ଦେଖିବେ ଆଉ ନିଜ ଘରେ ବି ଟ୍ରାଏ କରିପାରିବେ। ତ ମୁଁ ଡେଲି ଡେଲି ବି କିଛି କିଛି ରେସିପି ଭାବୁଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯାହା ବି ସେୟାର କରିବି, ବହୁତ ହେଲ୍ଦି ରେସିପି ସେୟାର କରିବି। ତ ଆପଣମାନଙ୍କୁ ଯଦି ବି ମୋର ଭିଡ଼ିଓ କିଛି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି କ'ଣ କ'ଣ ସବୁ ଦିନମାନେ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବାଏ।
ଏଠି ମୁଁ ଭାତ ରାନ୍ଧିବା ପାଇଁ ଏଠି ଉଷୁନା ଚାଉଳ ନେଇଛି। ତ ଆମେ ତ 2 ଜଣ, ସେ ଭାତ ଖାଇବେ, ମୁଁ ରୁଟି ଖାଇବି। ତ ତେଣୁ ଆମର ଗୋଟେ ଗ୍ଲାସ୍ ଚାଉଳରେ ତାଙ୍କର 2 ଟାଇମ୍, ମାନେ ଲଞ୍ଚ ଆଉ ଡିନର୍ ତାଙ୍କର ହେଇଯିବ। ତ ଉଷୁନା ଚାଉଳ ତ ବହୁତ ଟାଇମ୍ ଲାଗେ ନା ତାକୁ ରାନ୍ଧିବା ପାଇଁକା, ସେଥିପାଇଁ ମୁଁ ତାକୁ ଘଣ୍ଟେ ଖଣ୍ଡେ ବତୁରେଇ ଦେଇକି, ମୋତେ ଦୋକାନ ଯିବାର ଅଛି, ତ ତା ପୂର୍ବରୁ ମୁଁ ଆକୁ ବତୁରେଇ ଦେଇକି ପଳାଉଛି। ତ ଆସିବି ତ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିଦେବି। ଆଉ ଆକୁ ଟିକେ ଭଲ ଭାବେ ତାକୁ 2-3 ଥର କି ଧୋଇକି ତାପରେ ପାଣି ଦେଇ ଦେଇକି ବତୁରେଇ ଦେବି।
ହାଏ, ମୁଁ ଏବେ ଯାଉଛି ଦୋକାନକୁ। କିଛି ପରିବା ଘରେ ନଥିଲା, ତ ଆଜି ସଣ୍ଡେ ଅଛି, ନେଇ ଆସିବି। ତ ଚାଲନ୍ତୁ, ମୁଁ ଟ୍ରାଏ କରିବି ସେଠି ଯଦି କିଛି ଭିଡ଼ିଓ ବନେଇ ପାରିଲି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆସିଲେ ମୁଁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେ ରେସିପିଟା ବି ସେୟାର କରିବି। ବାଏ, ସେତେବେଳେ ପର୍ଯ୍ୟନ୍ତ ବାଏ।
ଆକ୍ଚୁଆଲି ଦୋକାନରେ ବହୁତ ଲୋକ ଥିଲେ, ତ ମୁଁ ସେଠି ଭଲସେ ଭିଡ଼ିଓ ବନେଇ ପାରିଲିନି। ଯାହା ଯେତିକି ମୋ ଦ୍ୱାରା ପସିବୁଲ୍, ତ ମୁଁ ସେତିକି ସୁଟ୍ କରିକି ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିଛି।
ସେ ଚାଉଳ ଅଖାରେ କେତେ ହେଲା? ସେ ଚାଉଳ ଅଖାରେ କେତେ ଅଛି?
ହାଏ, ମୁଁ ଏବେ ଦୋକାନରୁ ଆସିଗଲି। ସେଠି କିଛି ତ ଭିଡ଼ିଓ ଏମିତି ବନେଇ ପାରିଲିନି, ତଥାପି ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯେଉଁ ସନ୍ତୁଳା ରେସିପି କହୁଥିଲି, ଯାଉଛି ପରିବା ହେରିକା କାଟି ଆପଣମାନଙ୍କ ସହିତ କେମିତି କ'ଣ କରୁଛି ବନଉଛି ଦେଖିବେ ଆପଣମାନେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ।
ଏଠି ମୁଁ ଦୋକାନରୁ ଆସିଗଲି ଆଉ ତାପରେ ସବୁ ଯେଉଁ ଗ୍ରୋସରୀ ଆଉ ପରିବା ସବୁ ଯାହା ଆଣିଥିଲି, ତ ସେସବୁକୁ ବାହାର କରିଦେଉଛି। ତାପରେ ତାକୁ ପରିବା ସବୁ ଫ୍ରିଜରେ ରଖିବି। ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ଅଛି, ତାକୁ ଟିକେ ଧୋଇକି ତାକୁ ଟିସୁ ଦେଇକି ଗୋଟେ ଡବା ଭିତରେ ରଖିବି, ଯେମିତିକି ଅଧିକା ଦିନ ରହିବ। ତ ଏସବୁକୁ ମୁଁ ଫାଷ୍ଟ ପ୍ୟାକ୍ କରିକି ଫ୍ରିଜରେ ରଖିସାରେ, ତାପରେ ଆପଣଙ୍କୁ ରେସିପି ବନେଇକି ଦେଖେଇବି।
ଆମ ଘରେ ଆଜି ପୁରା ହାଟ ବନିଯାଇଛି। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ପରିବା। ମୋତେ ଆକ୍ଚୁଆଲି ପୁରା ଫ୍ରେଶ୍ ପରିବା ଦେଖିବାକୁ ବହୁତ ଭଲ ଲାଗେ। ତ ଦୋକାନ ଗଲେ ହିଁ ମୋତେ ବହୁତ ବଢ଼ିଆ ଲାଗେ ଏସବୁ ପରିବା ଦେଖିକି। ଆଉ ଏ ବ୍ୟାଗ୍ରେ ଆଳୁ ଥିଲା, ତ ଆକୁ ମୁଁ ପଛରେ ନେଇ ରଖିବି। ତ ଏଠି ସବୁ ପରିବାକୁ ମୁଁ ପ୍ୟାକ୍ କରି ଫ୍ରିଜରେ ରଖିଦେଉଛି। ସେପଟେ ଡେକ୍ଚିରେ ମୁଁ ଭାତ ବସେଇ ଦେଇଥିଲି ଆସିଲା ପରେ, କାହିଁକିନା ସେ ନିହାତି ଅଧଘଣ୍ଟା ଏଇଖା ଲାଗିବ ହେବା ପାଇଁ, ତ ମୁଁ ଆଗ ବସେଇ ଦେଇଥିଲି। ଆଉ ଏପଟେ ମୁଁ କଡ଼େଇ ବସେଇଛି ସନ୍ତୁଳା ବନେଇବା ପାଇଁ। ଦେଖନ୍ତୁ, ଏଠି ପରିବା ବିନ୍ସ, କଖାରୁ, ଆଳୁ, ବାଇଗଣ, ଆପଣ ଯାହା ବି ନେଇପାରିବେ। ମୁଁ ଆଳୁ ପକେଇନି। ତ ଆଉ ଏଠି ଅଲଗା ବାଇଗଣ ଆଉ ଛୁଇଁ, ସଜନା ଛୁଇଁ କାଟିକି ରଖିଛି। ଏଠି ପିଆଜ ରସୁଣ ନେଇଛି। ତ ଆପଣ ପରିବା ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଜହ୍ନି, କଦଳୀ ଯାହା ବି ପାଇଲି ପକାଇ ଦେଇଛି ସବୁ। ଆଉ ଏଠି ମୁଁ ଗୋଟେ ଚାମଚ ତେଲରେ ଆପଣଙ୍କୁ ଦେଖେଇବି। ତ ଏଠି ମୁଁ ଦେଖନ୍ତୁ ହାଫ୍ ଚାମଚ ତେଲ ନେଇଛି, କିନ୍ତୁ ତାଠୁ ବି ଟିକେ କମ୍ ମୁଁ ପକାଉଛି। ଦେଖନ୍ତୁ, ଆଉ ଟିକେ ବଳିଲା, ମୁଁ ତାକୁ ବଟଲରେ ବି ରଖିଦେଉଛି। ତ ଆମେ ଯେତେ କମ୍ ତେଲରେ ହିଁ ରୋଷେଇ କରିବା ସେତେ ଭଲ। ତ ମୁଁ ପୁରା ଅଳ୍ପ ଟିକେ ନେଇଛି, କେବଳ ଯେମିତି ପରିବା ଟିକେ ସନ୍ତୁଳି ହେଇଯିବ ଆଉ ଟିକେ ଭଲସେ ବି ସିଝିଯିବ, ଟେଷ୍ଟ ବି ଲାଗିବ, ସେଇ ଉଦ୍ଦେଶ୍ୟରେ ମୁଁ ଟିକେ ତେଲ ଦେଇଛି। ତେଲ ନ ଦେଇକି ବି ଆପଣ ଡାଇରେକ୍ଟ ବି ସିଝେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ସବୁ ପରିବାକୁ ପାଣିରେ ନେଇକି ପକାଇ ଦେଉଛି। ଟମାଟୋଟା ବି ତା ଦେହରେ ପକାଇ ସିଝେଇ ଦେବି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇ ସାରିବା ପରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ହାଫ୍ ଚାମଚ, ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ପରିବାକୁ ଭଲ ଭାବେ ଗୋଳେଇକି ଏମିତି ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏ ସମୟରେ ପାଣି ଦେବାନି, କାହିଁକିନା ଟିକେ ସନ୍ତୁଳି ହେଇକରି ଭଲ ଲାଗିବ। ତ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ 5-10 ମିନିଟ୍ ଘୋଡ଼େଇଲା ପରେ ତା ଦେହରୁ ଅଟୋମେଟିକ୍ ପାଣି ରିଲିଜ୍ ହେଇଛି। ତ ପୁଣି ଟିକେ ଏମିତି ସନ୍ତୁଳି ଦେବା। ତାପରେ ମୁଁ ଅଦା ଛେଚିକି ଟିକେ ରଖିଥିଲି। ଅଦା ଟିକେ ଦେଲେ ଭଲ ଟେଷ୍ଟ ଆସିବ। ତ ଅଦା ଛେଚା ଟିକେ ଏ ସମୟରେ ଦେଇଦେବି। ଏଇ ସମୟରେ ଆମେ ବାଇଗଣ ଆଉ ଯେଉଁ ଛୁଇଁ ରଖିଥିଲେ ପକାଇଦେବା। ଏଇ ସମୟରେ ବାଇଗଣ ପକାଇଲେ ଆଉ ବାଇଗଣଟା ଆଉ କଇଁଥା ହେବନି, ଆଉ ବେଶୀ ବି ଅଧିକା ଛୁଇଁ ଆଉ ବାଇଗଣ ସିଝିଯିବ ବୋଲି ମୁଁ ଟିକେ ସମୟ ପରେ ଦେଲି। ତ ଆକୁ ପୁଣି ଘୋଡ଼େଇ ଦେବା। ଆଉ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଗରମ ପାଣି ଦେଉଛି। ଆପଣ ଥଣ୍ଡା ପାଣି ଦେଲେ ଟିକେ ଟେଷ୍ଟ ଆସିବନି, ତ ମୁଁ ଟିକେ ଗରମ ପାଣି ଏଥିରେ ଦେଉଛି, କାହିଁକିନା ଛୁଇଁଟା ବି ସିଝିବା ଦରକାର ନା। ତ ଯେତିକି ପାଣି ରିଲିଜ୍ ହେବ ସେଥିରୁ, ତ ଛୁଇଁ ବି ସିଝିବନି ମେ ବି। ତ ମୁଁ ଟିକେ ପାଣି ଦେଇଦେଲି। ତାପରେ ପୁଣି କିଛି ସମୟ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବେ ସିଝିଲାଣି କି ନାହିଁ। ତ ମୁଁ ବି ଚେକ୍ କରେ ମଝିରେ ମଝିରେ, 5 ମିନିଟ୍ ଭିତରେ ଥରେ ଲେଖା ଏମିତି ଚେକ୍ କରିବେ। ଏଠି ପରିବା ସବୁ ସିଝିଗଲାଣି, ତ ମୁଁ ଏବେ ଛୁଙ୍କ ଦେଇଦେବି ତାକୁ। ମୁଁ ବଡ଼ି ଭାଜିକି ଟିକେ ଆଗରୁ ରଖିଦେଇଥିଲି, ତ ସେଇଟା ସୁଟ୍ କରିପାରିନି। ବଡ଼ି ଭଜା ମୋର ଗୋଟେ ଡବାରେ ମୁଁ ରଖିଦେଇଥାଏ ଆଗରୁ। ତ ଏଠି ଦେଖନ୍ତୁ, ମୁଁ ଆଉ ହାଫ୍ ଚାମଚ ତେଲ ଦେଉଛି। ବେଶୀ ତେଲ ନେବେନି, ହାଫ୍ ଚାମଚରେ ବି ହେଇଯିବ। ତେଲ ଟିକେ ତାତି ଯାଉ, ତାପରେ ଆମେ ଫୁଟଣ ପକାଇଦେବା। ଫୁଟଣ ଟିକେ ଭଲ ଭାବେ ଫୁଟିଗଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ଆକ୍ଚୁଆଲି ଆମେ ଏତେ ଲଙ୍କା ଖାଉନା, ଖାଲି ଗୋଟେ ଟିକେ ବାସ୍ନା ହେବ ସେଇ ଉଦ୍ଦେଶ୍ୟରେ ମୁଁ ଦେଇଛି।
ଆଉ ଭୃସଙ୍ଗ ପତ୍ର ଏଇଠି ଟିକେ ଦେଇଦେଇଛି, ଟିକେ ଭଲ ବାସ୍ନା ହେବ। ତାପରେ ମୁଁ ଏଠି ଯେଉଁ ରସୁଣ ଛେଚି ଦେଇଛି, ଆପଣ ଯେଉଁ ପିଆଜ ଯଦି ପକାଇବା ପାଇଁ ଚାହିଁବେ ତ ଛେଚିକି ବି ପକାଇ ପାରିବେ। ସେଥିରେ କ'ଣ କି ଅଳ୍ପ ତେଲରେ ପିଆଜଟା ବି ଭଲ ଭାବେ ଜରିଯିବ। କିନ୍ତୁ ଆମେ କାଟିକି ମୁଁ ପକାଇବି ପିଆଜ। ଆ ଦେହରେ ବି ଯେତିକି ତେଲ ମୁଁ ଦେଇଛି ତା ଭିତରେ ଆରାମସେ ପିଆଜ ଜରିଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ପିଆଜ ବି ଭଲ ଭାବେ ରାନ୍ଧି ହେଇଯିବ, ସେଥିପାଇଁ ବ୍ୟସ୍ତ ହେବେନି। ଟିକେ ସିମ୍ରେ, ସିମ୍ ଟୁ ମିଡ଼ିୟମରେ ଟିକେ ବସେଇବେ। ତ ପିଆଜରେ ଟିକେ ଖଣ୍ଡେ ଲୁଣ ବି ଯଦି ପକାଇଦେବେ, ସିଏ ବି ଭଲସେ ସଫ୍ଟ ହେଇଯିବ। ମୁଁ ବେଳେବେଳେ କ'ଣ କରେ, ରସୁଣ ପିଆଜ ମିଶେଇକି ଛେଚିକି ବି ଦେଇଦିଏ, ସେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଏମିତି 3-4 ମିନିଟ୍ କଲା ପରେ ଦେଖନ୍ତୁ, ପିଆଜ ରସୁଣ ଯେଉଁ ଦେଇଥିଲି ଛେଚିକି, ତ ସେ ବି କଲର୍ ଚେଞ୍ଜ ହେଇଗଲାଣି ଆଉ ଜରିଗଲାଣି। ଆଉ ବେଶୀ ବି ତାକୁ ପୋଡ଼ିବା ଆମର କିଛି ଦରକାର ନାହିଁ। ତ ଏଇ ସମୟରେ ମୁଁ କ'ଣ କରିବି, ଯେଉଁ ଟମାଟୋଟା ସିଝି ଯାଇଥିଲା ତା ଦେହରେ, ତ ଆ ଦେହରେ ଏମିତି କାଟିଲା ଭଳିଆ କରିକି ମିକ୍ସ କରିଦେବେ। ତାପରେ ମୁଁ ଏଠି ଗୋଟେ କରି ପାଉଡ଼ର ଟିକେ ଦେଉଛି, ଯେହେତୁ ତରକାରୀ ବନାଉଛି ଟିକେ ଦେଲେ ଭଲ ବାସ୍ନା ହେବ। ଆପଣ ନଦେଲେ ବି ଚଳିବ, କିନ୍ତୁ ମୁଁ ଅଳ୍ପ ଟିକେ ଏଥିରେ ଦେଇଛି। ତାପରେ ଆକୁ ଭଲ ଭାବେ ମିକ୍ସ କରିଦେବା। ତ ଓଭରାଲି ବି ଆମର ସନ୍ତୁଳା ଏବେ ରେଡ଼ି ହେଇଗଲା। ଆକୁ ଏମିତି ପକାଇଦେବା ସବୁ ସେ ମସଲା ଦେହରେ, ଗୋଳେଇ ଗାଳେଇକି ଘୋଡ଼େଇକି ଆଉ 5 ମିନିଟ୍ ଖଣ୍ଡେ ବସେଇଦେଲେ ଟିକେ ଭଲ, ମାନେ ମସଲା ସହିତ ପରିବା ସିଝାଟା ବି ଭଲ ଭାବେ ମାନେ ମିଶିଯିବ, ଭଲ ଟେଷ୍ଟ ବି ଆସିବ। ତାପରେ ମୁଁ ଏଠି ଯେଉଁ ବଡ଼ି ରଖିଥିଲି, ବଡ଼ି ଟିକେ ପକେଇଲି। ବଡ଼ି ଆଗରୁ ପକେଇବେନି, ସେ ଟିକେ ବତୁରିଲା ବତୁରିଲା ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଧନିଆ ପତ୍ର ବଡ଼ି ଏକା ସମୟରେ ପକେଇଲି ଆଉ ଗ୍ୟାସ୍ ଅଫ୍ କରିଦେଲି। ତ ଏବେ ମୁଁ ବଢ଼ା ବଢ଼ି କରୁଛି, ଆମେ ଖାଇବୁ, ବହୁତ ଲେଟ୍ ହେଇଗଲାଣି।
ଢାଙ୍କିଣୀ କାଢ଼ିବାକୁ ପଡ଼ିବ।
ନାଇଁ, ବାଢ଼ୁଛି।
ଏ ଖାଇବା ହେଇଗଲା ରେ, ଆସ ଖାଇବା ରେ, ଆସ ଆସ।
ଆସ ଆସ, ସମସ୍ତଙ୍କୁ ଡାକିଲେ ଆଉ ଖାଇବା ପଳେଇବନି।
କିଏ ଖାଇବା ଆସ, ପତ୍ର ପକେଇ ବସ।
ମୋ ପାଇଁ ମାନେ ବାଡ଼ିଟେ ନେଇଯିବ ଟିକେ। ନେଇଯିବ ଟିକେ। ନାଇଁ, ମୁଁ ମୋ ପାଇଁ ବାଢୁଥିଲି ତ, ଏଇଟା ମୋର। ଭାତ ନା, ଆଉ କିଛି ଦରକାର ନାହିଁ, ମୁଁ ଭାତ ବାଢ଼ିକି ନେଉଛି। ଏତିକି ହବ। ବସୁନା, ତୁମର ମୋର ଷ୍ଟାର୍ଟ କର ଆଉ ଖାଇବା। ଲୁଣ ଆଣିଥାନ୍ତି କି? ସନ୍ତୁଳା ତ ବନେଇଦେଲି ଆପଣମାନଙ୍କ ସହିତ, ମାନେ ଯାହା ବି ବନେଇଲି ଆପଣମାନଙ୍କ ସହିତ ସେୟାର କଲି। ଆଜି ବହୁତ ଗୁଡ଼ିଏ କାମ ଥିଲା, ଆଜି ସଣ୍ଡେ ନା, ସବୁ କାମ ଆଜି। ତ ତା ଭିତରେ ଯେତିକି ବି ସମୟ ମିଳିଲା, ଯାହା ଯାହା ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କଲି।
ତ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି କିଛି ଆପଣ କେଉଁ ଟାଇପ୍ର ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ଯଦି ଚାହୁଁଛନ୍ତି, ତ ମୋତେ କହିବେ, ମୁଁ ଚେଷ୍ଟା କରିବି ସେଇଟା ବନେଇବା ପାଇଁ। ଆଉ ତ ଠିକ୍ ଅଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। ବାଏ।